ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅଂଶୁମାନ ନାୟକ। ମୁଁ ଆରିଫିନ୍ ଏକାଡେମୀ, ଯେଉଁଟା ଓଡ଼ିଶାର ଗୋଟେ ବହୁତ ପୁରୁଣା କୋଚିଂ ସେଣ୍ଟର, ମୁଁ ତାର ମ୍ୟାନେଜିଂ ଡିରେକ୍ଟର।
ଆଜ୍ଞା ସାର୍, ଆଜି କ'ଣ କହିବେ, ଲିଟିଲ୍ ଚାମ୍ପିୟନ୍ ଆଜି ଯେଉଁ ଆପଣ ରଖିଛନ୍ତି?
ଆକ୍ଚୁଆଲି ଆମର ତ ବହୁତ ପୁରୁଣା କୋଚିଂ ଇନଷ୍ଟିଟ୍ୟୁଟ୍, 1989ରୁ ଅଛି। କିନ୍ତୁ ରିସେଣ୍ଟଲି 2019 ଆମେ ଗୋଟେ ନୂଆ ଡିଭିଜନ୍ ଷ୍ଟାର୍ଟ କଲୁ, ଆରିଫିନ୍ କିଡ୍ସ କରିକି। କାରଣ ପ୍ରଥମ ଜିନିଷ ଆପଣ ଦେଖନ୍ତୁ, ଆମର ଯେଉଁ ଟ୍ରାଡ଼ିସନାଲ୍ ଫର୍ମାଲ୍ ଏଜୁକେସନ୍ ସିଷ୍ଟମ୍ ଅଛି, ସେଇଟା ଯେତେ ଭଲ କରି ଡିଜାଇନ୍ କଲେ ବି ସବୁବେଳେ ତା ଦେହରେ କିଛି ନା କିଛି ଫ୍ଲ ରହିଯାଏ। ୟା ତ ପ୍ଲାନିଂରେ ହେଉ କି ଇମ୍ପ୍ଲିମେଣ୍ଟେସନ୍ରେ ହେଉ। ଆମ ସ୍କୁଲରେ ପଢ଼ୁଥିବା ପିଲାମାନେ ସବୁ ପ୍ରକାର ସୁବିଧା ଏମିତି ପାଇବା କଥା, ସବୁ ସବୁ ପାଇପାରନ୍ତି। ତେଣୁ ଆମେ ଦେଖୁ ତା ଭିତରେ କେଉଁଠି ଗ୍ୟାପ୍ ରହୁଛି, ଆମେ ସେଇ ଗ୍ୟାପ୍ଟାକୁ ବ୍ରିଜ୍ କରିବାକୁ ଚେଷ୍ଟା କରୁ। ସେଇଟା ହିଁ ଆମର ରେସ୍ପନ୍ସିବିଲିଟି, ସେଇଟା ହିଁ ଆମର ପ୍ରଫେସନ୍, ସେଇଟା ହିଁ ଆମର ପ୍ୟାସନ୍। ତେଣୁ ଆମେ ଦେଖିଲୁ, 2019ରେ ଆମେ ଏଇଟା ଷ୍ଟାର୍ଟ କଲୁ। ଷ୍ଟାଣ୍ଡାର୍ଡ଼ ୟଙ୍ଗ କିଡ୍ସ, ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 6, 7 ଭିତରେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆମେ ଦେଖିଲୁ ସେମାନେ ଫ୍ୟୁଚରରେ କମ୍ପିଟେଟିଭ୍ ଏକ୍ଜାମିନେସନ୍ସ ପାଇଁ ରେଡ଼ି ହେବା ଦରକାର। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲର ଅଲିମ୍ପିଆଡ଼୍ସ ହେଉଛି ଏକ୍ଜାମ୍, ସେଥିରେ ଆମ ଓଡ଼ିଶା ପିଲା ଭଲ କରିବା ଦରକାର। ତେଣୁ ଆମେ ଆରିଫିନ୍ କିଡ୍ସ ଡିଭିଜନ୍ ଷ୍ଟାର୍ଟ କଲୁ, ଯେଉଁଥିରେ ଆମେ ଆଗ ତାଙ୍କୁ ନ୍ୟାସନାଲ୍ ଯେଉଁ ପପୁଲାର ଅଲିମ୍ପିଆଡ଼ ଏକ୍ଜାମିନେସନ୍ ଅଛି, SOF Olympiad ହେଲା, ସିଲଭର ଅଲିମ୍ପିଆଡ଼ ହେଲା, ଆମେ ପିଲାଙ୍କୁ ତା ପାଇଁ ଏକ୍ସପୋଜର୍ କରୁଛୁ, ତା ପାଇଁ ମୋଟିଭେଟ୍ କରୁଛୁ, ତା ପାଇଁ କୋଚିଂ ଦେଉଛୁ। ତାପରେ ଆମେ ବର୍ତ୍ତମାନ 2 ବର୍ଷ ହେଲାଣି ନିଜର ଅଲିମ୍ପିଆଡ଼ ଏକ୍ଜାମିନେସନ୍ ଷ୍ଟାର୍ଟ କରିଛୁ। ଲାଷ୍ଟ ଇୟର୍ ଆମେ ଦୁଇଟା କ୍ୟାଟେଗୋରୀ ଏକ୍ଜାମିନେସନ୍ କରେଇଥିଲୁ, ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 5 ମ୍ୟାଥମେଟିକ୍ସ ଅଲିମ୍ପିଆଡ଼ ଏବଂ ଇଂଲିଶ ଅଲିମ୍ପିଆଡ଼ କରିଥିଲୁ। ଏ ବର୍ଷ ଆମେ ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 6 ତିନିଟା କ୍ୟାଟେଗୋରୀରେ କରିଛୁ, ମ୍ୟାଥମେଟିକ୍ସ ଅଲିମ୍ପିଆଡ଼, ଇଂଲିଶ ଅଲିମ୍ପିଆଡ଼ ଆଉ GK Olympiad. ତ ଓଡ଼ିଶାର ବିଭିନ୍ନ ଜାଗାରୁ ବହୁତ ପିଲା ପାର୍ଟିସିପେଟ୍ କରିଥିଲେ। ଭୁବନେଶ୍ୱର ପ୍ରାୟ 1200ରୁ ଅଧିକା ପିଲା ପାର୍ଟିସିପେଟ୍ କରିଥିଲେ।
କେତେ କେତେ ପିଲା ସାର୍ ପାର୍ଟିସିପେଟ୍?
ଭୁବନେଶ୍ୱରରୁ ବହୁତ ପିଲା ଥିଲେ ଆଉ ଅନ୍ୟ ବିଭିନ୍ନ ଜାଗାରୁ ମଧ୍ୟ ପାର୍ଟିସିପେଟ୍ କରିଥିଲେ।
ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନା ଆଗରୁ ବି ଆପଣଙ୍କର?
ଏଇଟା ସେକେଣ୍ଡ।
Second.
First time ହେଇଥିଲା, ଏଥର ସେକେଣ୍ଡ ଟାଇମ୍ ଆମେ କରୁଛୁ। ବିଭିନ୍ନ ଜାଗାରୁ ସବୁ ପିଲାମାନେ, ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି। ଆଜି ହେଉଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି। ଆମେ ପ୍ରତି କ୍ୟାଟେଗୋରୀରେ ଟପ୍ ତିନି ଜଣ ପିଲାଙ୍କୁ କ୍ୟାଶ୍ ପ୍ରାଇଜ୍ ଦେଉଛୁ ଏବଂ ଗୋଲ୍ଡ ମେଡ଼ାଲ୍ ଦେଉଛୁ। ଫର୍ଷ୍ଟ ପ୍ରାଇଜ୍ ଅଛି ₹5,000, ସେକେଣ୍ଡ ପ୍ରାଇଜ୍ ଅଛି ₹3,000, ଥର୍ଡ଼ ପ୍ରାଇଜ୍ ଅଛି ₹2,000। ତା ନେକ୍ସଟ 10 ଜଣ ପିଲାଙ୍କୁ ଗୋଲ୍ଡ ମେଡ଼ାଲ୍ ଦିଆଯାଉଛି, ତା ନେକ୍ସଟ 10 ଜଣ ପିଲାଙ୍କୁ ସିଲଭର ମେଡ଼ାଲ୍ ଦିଆଯାଉଛି, ତା ନେକ୍ସଟ 10 ଜଣ ପିଲାଙ୍କୁ ବ୍ରୋଞ୍ଜ ମେଡ଼ାଲ୍ ଦିଆଯାଉଛି।
ସାର୍, ଏଜୁକେସନ୍ ଏଇ ଲିଟିଲ୍ ଚାମ୍ପିୟନକୁ ନେଇ ଆଗକୁ ଆଉ କ'ଣ ପ୍ଲାନିଂ ରଖିଛନ୍ତି?
ଏଜୁକେସନ୍ ଦେଖନ୍ତୁ, ଆମେ ତ ବହୁତ ଜିନିଷରେ ଅଛି।
Future.
ଆମେ campus placement training, we are training partners to ITR, SOA University, NIST Engineering College, Gandhi Engineering College, Nalanda Institute of Technology. ଆମେ ପ୍ରି ପ୍ଲେସମେଣ୍ଟ ଟ୍ରେନିଂ ବହୁତ କରୁଛୁ। ବ୍ୟାଙ୍କିଂ, SSC ଏବଂ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ଆମେ ପିଲାଙ୍କୁ କୋଚିଂ ଦେଉଛୁ। ଆମର ବହୁତ ପିଲା ସକ୍ସେସଫୁଲ୍ ହେଇଛନ୍ତି। ବହୁତ ପିଲା ବର୍ତ୍ତମାନ ବ୍ୟାଙ୍କରେ PO, clerk ବହୁତ ଚାକିରି ପାଇଛନ୍ତି। ସ୍ପୋକେନ୍ ଇଂଲିଶ ପ୍ରୋଗ୍ରାମ୍ ଆମର ସବୁବେଳେ ବହୁତ ସକ୍ସେସଫୁଲ୍ ଥିଲା, ବହୁତ ପୁରୁଣା ପ୍ରୋଗ୍ରାମ୍ ମଧ୍ୟ। ଆଉ ଆଗକୁ ବର୍ତ୍ତମାନ ଆମେ ନୂଆ କିଛି ଇନିସିଏଟିଭ୍ ଷ୍ଟାର୍ଟ କରୁଛୁ। ଷ୍ଟାଣ୍ଡାର୍ଡ଼ 11, 12 ସେଗମେଣ୍ଟରେ ଆମେ CA foundation coaching ଦେଉଛୁ। In fact, we are already training partners to KIIT International School ଏବଂ ODM public school. ଏଇ ଦୁଇଟା ସ୍କୁଲରେ ଯେଉଁ ପିଲାମାନେ କମର୍ସ ପଢ଼ୁଛନ୍ତି, ତାଙ୍କୁ ଆମେ CA foundation exam clear କରିବା ପାଇଁ କୋଚିଂ ଦେଉଛୁ। ଇନ୍ ହାଉସ୍ରେ ମଧ୍ୟ ବର୍ତ୍ତମାନ ସେଇଟା ଷ୍ଟାର୍ଟ କରୁଛୁ। ଆଉ ଗୋଟେ ବଡ଼ ଏକ୍ଜାମିନେସନ୍ ହେଲା ବର୍ତ୍ତମାନ CUET। CUET ଯେଉଁ ଲାଷ୍ଟ 2 ବର୍ଷ ଆରମ୍ଭ ହେଇଛି, ଆମେ CUET ପାଇଁ ମଧ୍ୟ କୋଚିଂ ଦେଉଛୁ। ଷ୍ଟାଣ୍ଡାର୍ଡ଼ ପିଲା ଷ୍ଟାଣ୍ଡାର୍ଡ଼ 12 କମ୍ପ୍ଲିଟ୍ କରିକି ଭଲ ୟୁନିଭର୍ସିଟିରେ, ଭଲ କଲେଜ ଯାଇ ପଢ଼ିବେ, ସେଥିପାଇଁ CUET examination ହେଉଛି। ଆମେ ସେଥିପାଇଁ ମଧ୍ୟ କୋଚିଂ ଦେଉଛୁ। ଆମର ପିଲା ବଡ଼ ବଡ଼ ସେଣ୍ଟ୍ରାଲ ୟୁନିଭର୍ସିଟି ଆଉ ଯେମିତି ଶ୍ରୀରାମ କଲେଜ ଅଫ୍ କମର୍ସ, ଏସବୁ ଜାଗାରେ ଆମ ପିଲା ପଢ଼ୁଛନ୍ତି। ଆଗକୁ ଆହୁରି।
Thank you, sir.